ମୁଁ 28 ତାରିଖରେ କେସ୍ ଦେଇଥିଲି। ତାଙ୍କେ 27 ତାରିଖ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ଜାଣିପାରିଛି ଯେତେବେଳେ କୋର୍ଟ ମ୍ୟାରେଜ୍ କରିଛି, ମୁଁ ଆସିକରି କେସ୍ ଦେଇଥିଲି। କେସ୍ ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି।
କ'ଣ କେସ୍ ଦେଇଥିଲେ, କ'ଣ?
ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନି ବିକି କରିଦେଇଛି ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯନ୍ତ୍ରଣା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି, ହେଲେ ବି ତାଙ୍କେ କିଛି କରିନାହାନ୍ତି।
ପୁରା ଘଟଣାଟା କ'ଣ ଉପରେ?
ଘଟଣା ହେଲା, ମୋତେ ବାହା କରି ନେଇକରି ଗଲା। ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି ସେଇଠି। ଟର୍ଚର୍ କରିବା ବେଳେ ମୁଁ ଏଠି ପଳେଇ ଆସିଛି ମୋ ବାପା ଘରେ। ବାପା ଘରେ ଆଇଲା ପରେ ତାଙ୍କେ ଭାଇ ଭଉଣୀ ମିଶିକରି ନାରୀ ବେଶୀ ଟର୍ଚର୍ କଲା ମୋତେ। ଟର୍ଚର୍ କରିବାକୁ ମୋତେ ଛାଡ଼ି ଦେଇଥିଲା 9 ମାସ। 9 ମାସ ଛାଡ଼ିଦେବାକୁ ମୁଁ କ'ଣ କରୁଛି, ବାପା ଘରେ ଥିଲି। ବାପା ଘରେ ଥିଲାକୁ ସେତେବେଳେ ମୋତେ ମା ମୋ ଟେନସନ୍ରେ ମରିଗଲା। ମୁଁ ହେଲେ ବି ସମ୍ଭାଳି କରିଥିଲି। ଯାହା ହେଲା ମୋ ସାଙ୍ଗରେ ଗଥର ବାହା ହେଇଛି ଯେତେବେଳେ ତା ସାଙ୍ଗରେ ଥିବି।
ଜାଣିଲ?
ମୁଁ କିଡ଼ନି ଯେ ମୋତେ ମିଛ କଥା କରି ନେଇକରି ଗଲା।
କୋଉଠିକି?
ଭୁବନେଶ୍ୱର।
ହଁ, ତାପରେ କ'ଣ ହେଲା?
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରିବ ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସାଜା ହଉ।
ଠିକ୍ ଅଛି।